ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀରେ ଲଣ୍ଡି ମା ନାମରେ ଜଣେ ବୁଢ଼ୀ ମା ରହୁଥିଲେ। ସେ ଜଗନ୍ନାଥଙ୍କୁ ନିଜ ପୁଅ ଭଳି ଭଲ ପାଉଥିଲେ। ଜଗନ୍ନାଥଙ୍କୁ ନିଜ ପୁଅ ମନେ କରି ତାଙ୍କ ପାଇଁ ସବୁଦିନ ଗୋଟେ ପଥୁରୀରେ ପିତା ଭୋଗ ନେଇ ଦେଉଳ ଭିତରକୁ ଯାଆନ୍ତି। ଯିଏ ପଚାରେ କୁଆଡ଼େ ଯାଉଛୁ, ସେ ସମସ୍ତଙ୍କୁ ଉତ୍ତର ଦିଅନ୍ତି, ଦେଉଳ ଭିତରେ ମୋ ପୁଅ ଅଛି, ମୁଁ ତା ପାଇଁ ଖାଇବା ନେଇ ଯାଉଛି। କିଏ ଜାଣେ କିଏ ତା ପୁଅ, କାହା ପାଇଁ କ'ଣ ସବୁଦିନ ଲୁଚେଇ ନେଇଯାଉଛି। ପୁଣି ପ୍ରଶ୍ନ ଆସେ, କଦଳୀ ନଡ଼ିଆ ନୁହେଁ, ତୁଚ୍ଛା ପିତା ଗୁଡ଼ାକ କିଏ ଖାଇବ? ଯଦି ସେ ଜଗନ୍ନାଥଙ୍କୁ ପୁଅ ଭାବୁଛି, ତେବେ ସିଏ କ'ଣ ପିତା ଖାଇବେ? ସିଏ ତ ଛପନ ଭୋଗୀ, ମିଠା ପ୍ରିୟ, ତାଙ୍କୁ କ'ଣ ପିତା ରୁଚିବ? ତାଙ୍କୁ ପୁଣି ପିତା ଦେବାକୁ ଯାଉଛି ଲଣ୍ଡି ମାତା। କିଏ ଜାଣେ କ'ଣ ତାଙ୍କ ଭାବ। ଏମିତି ସବୁଦିନ ଚାଲେ। କାଳିଆର ତ ପୁରୁଣା ଅଭ୍ୟାସ ଅଛି, ଯାହା ପାରିବ ଖାଇଯିବ। ଜନ୍ମ ହେଉ ହଉ ଦ୍ୱାପର ଯୁଗରେ ପୁତନାର କ୍ଷୀର ଖାଉ ଖାଉ ତା ପ୍ରାଣ ବି ଖାଇଦେଲା। ଗଉଡ଼ ଘରର କ୍ଷୀର ସର ଲବଣୀକି ଛାଡ଼ି ବସୁଧା ମାର ମାଟି ଖାଇବା ପିଲା ସେ। ସେ କ'ଣ ଲଣ୍ଡି ମାତାର ପିତା ଖାଇବାକୁ ମନା କରିବ କି? ଦିନେ ଜଣେ ମନ୍ଦିର ଦାରୋଗା ପଚାରିଲା, ଏ ବୁଢ଼ୀ, ସବୁବେଳେ କୁଆଡ଼େ କ'ଣ ନେଇକି ଯାଉଛୁ? ବୁଢ଼ୀମା ଉତ୍ତର ଦେଲେ, ମୋ ପୁଅ ପାଇଁ ପିତା ଖାଇବାକୁ ନେଇଯାଉଛି। ଦାରୋଗା ପଚାରିଲା, କିଏ ତୋ ପୁଅ, କୋଉଠି ଅଛି? ବୁଢ଼ୀ ମା କହିଲେ, ମୋ ପୁଅ ରତ୍ନସିଂହାସନରେ ଅଛି। ଦାରୋଗା ରାଗରେ କହିଲେ, ଜଗନ୍ନାଥଙ୍କର କ'ଣ 60 ପଉଟି ଭୋଗ ଉଣା ହେଲା କି ସେ ତୋର ଏଇ ପିତା ଭୋଗ ଖାଇବେ? ସେ ପଥୁରୀକୁ ଧରି ଫୋପାଡ଼ି ଦେଲା। ପଥୁରୀ ଭାଙ୍ଗିଲାନି ଯେ ବୁଢ଼ୀ ମାର ହୃଦୟ ଭାଙ୍ଗିଗଲା। ଲଣ୍ଡି ମାତା କାନ୍ଦି କାନ୍ଦି ଫେରିଗଲା। ମହାପ୍ରଭୁ ନିଜର ଅପମାନ ସହ୍ୟ କରିନେବେ, ହେଲେ ନିଜ ଭକ୍ତର ଅପମାନ ନୁହେଁ। ଦିନ ଯାଇ ରାତି ହେଲା। ଜଗନ୍ନାଥ ମହାପ୍ରଭୁ ଲଣ୍ଡି ମାତାର ସ୍ୱପ୍ନରେ ଆସି କହିଲେ, ମା, ମୋ ପେଟ ଭାରି ଜୋରରେ କାଟି କାଟି ହେଉଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଆଜି ବହୁତ ମିଠା ଖାଇଦେଇଛି, ତମେ କ'ଣ ଆଉ ମୋତେ ପିତା ଭୋଗ ଖାଇବାକୁ ଦବନି? ସେହିଦିନ ରାତିରେ ଗଜପତି ମହାରାଜକୁ ସ୍ୱପ୍ନାଦେଶ ହେଲା, ରାଜନ, ମୋ ଭକ୍ତ ଲଣ୍ଡି ମାତା ମୋ ପାଇଁ ସବୁଦିନ ପିତା ଭୋଗ ଆଣିକି ଆସୁଥିଲା, ମୁଁ ସବୁଦିନ ଖାଉଥିଲି। ହେଲେ ତୋର ମନ୍ଦିର ଦାରୋଗା ତା ପିତା ପଥୁରୀ ଫୋପାଡ଼ି ଦେଲା। ତୁ ସକାଳୁ ଲଣ୍ଡି ମାତାକୁ କ୍ଷମା ମାଗି ମୋତେ ତାର ପିତା ଭୋଗ ଆଣି ଖାଇବାକୁ ଦେ। ସକାଳ ହେଲା, ଗଜପତି ମହାରାଜ ପହଞ୍ଚିଲେ ଲଣ୍ଡି ମାତାର ଝାଟି ମାଟିର ଚାଳ ଘରେ। କ୍ଷମା ମାଗି କହିଲେ, ହେ ଲଣ୍ଡି ମାତା, ତୁମେ ଯେଉଁ ଖଣ୍ଡିଆ ଘରେ ରହୁଛ, ଆଜିଠାରୁ ତମର ଏଇ କୁଡ଼ିଆ ଘର ଲଣ୍ଡି ମାତା ମଠ ନାମରେ ନାମିତ ହେଲା। ତମର କୀର୍ତ୍ତି କାଳ କାଳକୁ ଅମର ହେଇ ରହିବ। ତମେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ଜଗନ୍ନାଥଙ୍କୁ ପିତା ଭୋଗ ଦେବ। ତମ ପରେ ମଧ୍ୟ ତମ ସ୍ମୃତିରେ ମହାପ୍ରଭୁ ଜଗନ୍ନାଥଙ୍କୁ ପିତା ଭୋଗ ଲାଗି ହେଉଥିବ। ସେହିଦିନଠାରୁ ଲଣ୍ଡିମାତା ମଠ ଓ ଜଗନ୍ନାଥଙ୍କ ନିକଟରେ ପିତା ଭୋଗ ଲଣ୍ଡିମାତାର ଭକ୍ତିକୁ ଅମର କରିଦେଇଛି। ମହାପ୍ରଭୁ ପ୍ରମାଣିତ କଲେ ସେ ଭକ୍ତ ଭକ୍ତିରେ ବନ୍ଧା। ସେ ମିଠା ପିଠାକୁ ପଛ କରି ପାଟିକୁ ଅରୁଚି ଲାଗୁଥିବା ପିତାକୁ ଗ୍ରହଣ କଲେ, କେବଳ ଭକ୍ତର ମହନୀୟତାକୁ ବର୍ଦ୍ଧିତ କରିବା ପାଇଁ। କାହିଁ କେତେ ବର୍ଷ ବିତି ଯାଇଛି, ହେଲେ ଆଜି ବି ଲୋକ କଥାରେ ଲଣ୍ଡିମାତାଙ୍କ ପିତା ଭୋଗ କଥା ବିସ୍ମୃତ ହୋଇନି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳା ଭ୍ରମର ପରି। ଦାରୁଭେଦ ପାଇଁ ସକ୍ଷମ ଭ୍ରମର କମଳର କୋମଳ ଦଳରେ ବନ୍ଦୀ ହେଇଯାଏ ନିଜର ଭଲ ପାଇବା ପାଇଁ। ସେମିତି ନୀଳାଚଳର କଳା ଭ୍ରମର କେତେ ବଡ଼ ବଡ଼ ରାକ୍ଷସଙ୍କୁ ମାରିବା ପାଇଁ ସମର୍ଥ ଥିଲେ ବି ସରଳ ନିରୀହ ଭକ୍ତ ପ୍ରେମରେ ବନ୍ଦୀ ହୋଇଯାଆନ୍ତି। ସେ ତ ଗରିବ ସୁଦାମାର ଖୁଦ ଭଜା ଖିଆ, ସେ ତ ଶବରୀ ଅଇଁଠା ଖିଆ, ତାକୁ ଖୁଆଇବା ପାଇଁ ସୁନା ଥାଳି ଲୋଡ଼ା ନାହିଁ। ଭଲ ପାଇବା ସହିତ ସାଧାରଣ ଭୋଜନ ଦେଲେ ବି ସେ ସାଦରେ ଗ୍ରହଣ କରିବ। ତାକୁ ଭଲ ପାଇବା ଦେଲେ ସେ ଆମକୁ ନିଜର ଭାବି ଆପଣା ଛାଇଁ ଆମ ଘରୁ ଲୁଚେଇ ଖାଇଦେଇ ଯିବ, ଯେମିତି ଗୋପପୁର ଗୋପାଳୁଣୀଙ୍କ ଘରୁ ଲବଣୀ ଚୋରି କରୁଥିଲା। ହେଲେ ଆମ ଭିତରେ ସେ ଗୋପାଳୁଣୀଙ୍କ ପରି ଭଲ ପାଇବା କାହିଁ? କେତେ ଜ୍ଞାନୀ, ମହାଜ୍ଞାନୀ, ଶାସ୍ତ୍ରଜ୍ଞ ପଣ୍ଡିତ ମହାପ୍ରଭୁଙ୍କ କରୁଣାରୁ ବଞ୍ଚିତ ରୁହନ୍ତି। ହେଲେ ଦେଖାଯାଏ ଜଣେ ସାଧାରଣ ବ୍ୟକ୍ତି ନିଜର ସରଳତାରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରେ। ଆମେ ଆମ ଚତୁରତାରେ ପାର୍ଥିବ ବସ୍ତୁ ଅର୍ଜନ କରିପାରିବା, କିନ୍ତୁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆମକୁ ଅତ୍ୟନ୍ତ ସରଳ ହେବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।